ଦିଦି, ଅଲ୍ the best. ତ ଏବେ ମୟୂରଭଞ୍ଜ ଜିଲ୍ଲାରେ ଆମେ ବୋଟିଂ କରିବା ଷ୍ଟାର୍ଟ କରିଦେଲୁ। ବାରିପଦା ସହରରୁ ମାତ୍ର 15 କିଲୋମିଟର ହଳଦିଆ ଡ୍ୟାମ୍ରେ ଏଟା କରୁଛୁ।
ଲଙ୍ଗ ଲଙ୍ଗ ଭିଡ଼ିଓ ପାଇଁ ମାରି।
ଏଟା ଏଇ ପିଲାଟା ତାର ଏକଲା କରୁଛି। ଏଇ ଆଗାରେ ଆକ୍ସିଡେଣ୍ଟ ହେଇଯିବ। ତ ଗୋଟେ ବଢ଼ିଆ ନ୍ୟୁଜ୍ କହୁଛି, ଆଜି ହେଉଛି 7/7/2026। ତ ହଳଦିଆ ଡ୍ୟାମ୍ରେ ବର୍ତ୍ତମାନ ସମୟରେ ଆମର ବୋଟିଂ ଆଉ ଥରେ ଷ୍ଟାର୍ଟ ହେଇଛି ପୁରା। ଯେଉଁମାନେ ବି ବୋଟିଂ କରିବା ପାଇଁ ଚାହାନ୍ତି, ଆଗରୁ ବି ଯେଉଁମାନେ ଆସିଥିଲେ, ଏଇ ଯେଉଁ ପାର୍କଟା ଷ୍ଟାର୍ଟ ହେଇଥିଲା ବେଳେ, ସେତେବେଳେ ସେବେରୁ ବୋଟିଂ ହେବାର ଥିଲା, ହେଲେ କୌଣସି କାରଣରୁ ହେଇପାରିନଥିଲା। ବର୍ତ୍ତମାନ ସମୟରେ ଷ୍ଟାର୍ଟିଂ ହେଇଯାଉଛି। ତ ଜୁଲାଇ ମାସରେ ଅଲଗା ଅଲଗା ଟାଇପ୍ର ସବୁ ବୋଟିଂର ସୁବିଧା ରହିଛି। ଆପଣମାନେ ଯେଉଁମାନେ ବି ଆସିବା ପାଇଁ ଚାହାନ୍ତି, ଆସନ୍ତୁ, ପୁରା ଲାଇଫ୍ ଜ୍ୟାକେଟ୍ ସହିତ ମଜା ନିଅନ୍ତୁ। ଏଠି ଲାଇଫ୍ ଜ୍ୟାକେଟ୍ ରହିଛି ସେଫ୍ଟି ପାଇଁ, ସେମିତି କିଛି ଅସୁବିଧା ନାହିଁ। ଆମେ ବି ଏବେ ସବୁ ପ୍ରକାରର ଟ୍ରାଏ କରିବୁ। ତ ଏ ପିଲାକା ଦେଖନ୍ତୁ, ଭାଇମାନେ ଆମ ପୁରା ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛନ୍।
ଆମେ ବି ଷ୍ଟାର୍ଟ ହେଇଗଲୁ।
ଆମେ ବି ଅଛି। ନିରଞ୍ଜନ ରେଡ଼ି ତ? ଏଠି ଧରିଲ।
ଆଉ ଏପଟେ ଆମେ ଟିକେ
ତ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ଏବେ।
ଚାଲ।
ପହଁରା ଜାଣିଛେ ନା? ଆର ୟୁଟ୍ୟୁବ।
ଆଉ ମୁଁ ବି ଟିକେ ଜ୍ୟାକେଟଟା ପିନ୍ଧେ।
ଆସିଗଲା, ମାପରେ ଅଛି ବାକି। ତ ଆମେ ଏବେ ଯିବା। ତାପରେ ଏବେ କିଛି ଭାଇ ଭଉଣୀମାନେ ଆସିଛନ୍, ସେପଟେ ବୋଟିଂ କରିବେ ଏବେ। ସ୍ପିଡ଼ ବୋଟିଂରେ ଏବେ ଯିବେ, ସେପଟୁ ହେଇକି ଗେଟ୍ ପାଖରୁ ବୁଲିକିରି ଆସିବେ, ଯାହାକି ଆମର ହଳଦିଆ ଡ୍ୟାମ୍ରେ ହେଉଛି। ତ ଏବେ ଗଲେ छह जन ही बैठ सकते हैं ना? ଆଚ୍ଛା। ତ ଏଟା ରହୁଛି Eagle Thrill Adventure LLP company. ତ ଏବେ ପ୍ରୋଜେକ୍ଟ ବସେଇଛନ୍ତି, ସବୁ ଅଲଗା ଅଲଗା ପ୍ରକାରର ପ୍ରୋଭାଇଡ଼ କରୁଛନ୍ତି ସବୁ ଜିନିଷ। ସେଠି ଚାର୍ଟ ବି ଆପଣଙ୍କ ସାମ୍ନାରେ ଆସିଯାଉଛି, ଅଲଗା ଅଲଗା ପ୍ରାଇସ୍ ରହୁଛି ସବୁଥିର। ଆଉ ଏସବୁରେ 8 ଜଣ ବସିପାରିବେ, ସେଟାରେ 6 ଜଣର ସିଟିଂ କାପାସିଟି ଅଛି। ଏଠି କାୟାକ ଅଛି ଦେଖନ୍ତୁ, ଅଲଗା ଅଲଗା ସବୁ ରହିଛି। ସେପଟେ ବାନାନା ରହିଛି, ଏଟା ରହିଛି, ଏଟା ନାମ ମୁଁ ଜାଣିନି, ଏଟାକୁ ଦେଖୁଛି ରାଫ୍ଟିଂର। ତ ସବୁ ଜିନିଷ ଆଜି ଦେଖେଇବି ମୁଁ ଆପଣମାନଙ୍କୁ। ଆମ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ପାଖରେ ହେଉଛି। ତ ଏବେ ମୟୂରଭଞ୍ଜ ଜିଲ୍ଲାରେ ଆମେ ବୋଟିଂ କରିବା ଷ୍ଟାର୍ଟ କରିଦେଲୁ। ବାରିପଦା ସହରରୁ ମାତ୍ର 15 କିଲୋମିଟର ହଳଦିଆ ଡ୍ୟାମ୍ରେ। ଜୟ ଜଗନ୍ନାଥ।
ଦେଖନ୍ତୁ, ବର୍ତ୍ତମାନ ନର୍ମାଲ ରାଇଡ୍, ବର୍ତ୍ତମାନ ଆମର ଯେଉଁ ଗଛ ଅଛି, ଗଛ ସିଧା ଆସିବ। ବାକି ଯିଏ ବି ଆଡ଼ଭେଞ୍ଚର କରିବେ, ଆଡ଼ଭେଞ୍ଚର ରାଇଡ୍ ଆଉ ଟିକେ ଦୂରକୁ ଯାଇପାରିବେ, ତାର ଜିଗଜାଗ ଜିଗଜାଗ ହେଇକିରି ଆସିବେ।
ଆଚ୍ଛା।
ନର୍ମାଲ ରାଇଡ୍ଟା ସିଧା ଯିବେ, ସିଧା ଆସିବେ।
ଯେ ଆମର ଏଇଟା ହେଉଛି ନର୍ମାଲ ରାଇଡ୍ଟା, ଦେଖିପାରୁଥିବେ, ଏଇଟା ଏତିକି ପର୍ଯ୍ୟନ୍ତ ଆସିବ।
ଏଇ ଗଛ ଯାଏଁ ରହିବ ନା?
ଯେଟା ଆଡଭେଞ୍ଚର ରାଇଡ୍ ରହିଛି ସେଟା।
ତ ନର୍ମାଲ ରାଇଡ୍ଟା ଆମର ଏମିତିକା ହେଲା, ତାପରେ ଅଲଗା ବୋଟ୍ରେ ବି ଆଉ ଥରେ ଦେଖେଇଦେବା। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟା କହିବେ, କେବେ ଆସୁବେ। ତ ଏବେ ରାଫ୍ଟିଂ ଚାଲିଛି ଆମର। ଆଉ
ଜୁମ୍ ସେ ହାଙ୍ଗରା ଗୋଟେ।
ପହଞ୍ଚିଗଲେ।
କାଟି ହେଉଛି।
ତ ଏବେ ନିଜେ ଆମେ କରିକି ଆସିଲୁ, ଏଟା 2 ଜଣିଆଟା କରୁଛୁ।
ଲଙ୍ଗ ଲଙ୍ଗ ଭିଡ଼ିଓ ପାଇଁ ମାରି।
ଏଟା ଏଇ ପିଲାଟା ତାର ଏକଲା କରୁଛି। ଏଇ ଆଗାରେ ଆକ୍ସିଡେଣ୍ଟ ହେଇଯିବ। ଏଇଟା ରହୁଛି ମୋର ହ୍ୟାଣ୍ଡେଲ। ଆଉ ଏଠି ପୁରା ଟ୍ରେନିଂ ଦେଇ ଦେଉଛନ୍ତି କେମିତିକା ଆପଣମାନେ ଚଲେଇବେ।
ତ ଥରେ ଟ୍ରେନିଂରେ ହିଁ ମାନେ ଏକ୍ସପିରିଏନ୍ସ ବହୁତ ବଢ଼ିଆ।
ମୁଁ ନିଜେ ଏଇଟା କରୁଛି, ନିଜେ ରେକର୍ଡ଼ିଂ ବି କରୁଛି। ଆଉ ଏଇଟା ଆମର ଭଲ ପିଲା ଠିଆ ହେଇଛନ୍। ଜୟ ମୟୂରଭଞ୍ଜ। ତ ଆମେ କରିକି ଆସିଲୁ, ତାପରେ ଏମାନେ ସବୁ ଯାଉଛନ୍। ତ ଏବେ ଟିକେ ପ୍ରାଇଜ୍ ଲିଷ୍ଟଟା ବି ଦେଖାଇ ଦେଉଛି ଆପଣମାନଙ୍କୁ, ଯଦି ଆପଣମାନେ ଆସନ୍ତି।
ଜଣ ଯିବେ, ମିନିମମ୍ 4 ଜଣ ଯିବେ।
ତ ଏଠି ପ୍ରାଇଜ୍ ଚାର୍ଟ ସବୁ ରହିଛି, ଆପଣମାନେ ଅଲଗା ଅଲଗା ସବୁ ଯେମିତିକା ଦେଖେଇଲି, ସବୁ ପ୍ରକାର ଜିନିଷ ରହିଛି। ଆପଣଙ୍କ ସୁବିଧା ଅନୁସାରେ ଫ୍ୟାମିଲି ଆସୁଛନ୍ତି, ସିଙ୍ଗଲ ଆସୁଛନ୍ତି, କପୁଲ୍ ଆସୁଛନ୍ତି, ଅଲଗା ଅଲଗା ଟାଇପ୍ର ସବୁ ରହିଛି। ବାନାନା ରାଇଡ଼୍, ୱାଟର ରୋଲର, ଯେମିତିକା ସବୁ ରହିଛି, ସବୁ ପ୍ରକାର ଆପଣମାନେ ଏକ୍ସପିରିଏନ୍ସ ନେଇପାରିବେ। ଦିଦି, ଅଲ୍ the best. ନା, ଆମେ ଡରଉନି। ଦୁଇ ଜଣ ସାରା ଗୋଟେ ସାଇଡ଼୍ ଚଲାନ୍ତୁ, ଦେଲେ ସୁବିଧା ହେବ। ତ ଏଇ ପିଲାଟା ଏବେ ଯାଉଛନ୍ ରେଡ଼ି ପୁରା ଫାଷ୍ଟ ଏକ୍ସପିରିଏନ୍ସ ନାଇଁ କି?
ହଁ, ଦେଖାଯାଉ। ତ ସାଙ୍ଗମାନେ, ଯାହାକି ମୁଁ ଏବେ ବୁଲିକି ଆସିଲି, ଯାହାକି ଭାଇ ଆମର ବଢ଼ିଆ ଚଲେଇଲେ ଆଉ ମୋତେ ବଢ଼ିଆ ଗାଇଡ଼ କଲେ, ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ପୁରା ମାନେ ପୁରା ଆଡ଼ଭେଞ୍ଚର ପୁରା ବହୁତ ବଢ଼ିଆ ଥିଲା। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଏଇ ପୁରା ମଜା ନିଅନ୍ତୁ।
ତ ଏଠାରେ ଜଣେଇ ଯିବେ, ତା ସାଙ୍ଗରେ ଗାଇଡ଼ ଯେମିତି ଯାଉଛନ୍ତି, ସମସ୍ତଙ୍କ ପାଇଁ ସେଫ୍ଟି ପାଇଁ ଯାଉଛନ୍ତି। ତ ଆରାମସେ ଏଠାରେ ବି ଯାଇକି ଯେଉଁମାନେ ଚାହାନ୍ତି ଯାଇପାରିବେ। ଏମିତିକା ସବୁ ଫ୍ୟାମିଲି ଯାଉଛନ୍ତି ଲୋକମାନେ। ଏଠି 8 ଜଣଙ୍କା ସିଟ୍ ଅଛି। ସାନ ଛୁଆ ଥିଲେ ସାନ ଛୁଆକୁ ବି ନେଇକି ଯାଇପାରିବେ। ବୋଟିଂ କରିକି ଆସିଲେ କେମିତି ଲାଗିଲା? ଏବେ ଆମ ମୟୂରଭଞ୍ଜ ଜିଲ୍ଲାର ପାଖରେ ହେଲା ଏଟା, ଘର ପାଖରେ।
ଭଲ ଲାଗେ।
ତ ଦେଖନ୍ତୁ, ପୁରା ଭଉଣୀମାନେ ସବୁ ଆସିଥିଲେ, ତଥାପି ସାହସ କରିକି ବୋଟିଂରେ ବସିଲେ। ଆଉ ଯେଉଁମାନେ ଦେଖୁଛନ୍ତି ତାକୁ କି କହିବେ ଆସିବା ପାଇଁ? କେତେ ଡର ଲାଗିଲା?
ଡର ସେମିତି ଲାଗୁନି।
ଜ୍ୟାକେଟ୍ ତ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ ନାଇଁ କି? ତାପରେ ବିଶେଷ କରି ଏସବୁ ଜିନିଷ ହେଉଛି ମାନେ ଆହୁରି ଲୋକମାନେ ଆସିଲେ ଆମ ମୟୂରଭଞ୍ଜ ଜିଲ୍ଲାଟା ବି ଆହୁରି ପ୍ରମୋଟ୍ ହେବ ଯେ ସବୁ ଜିନିଷର ସୁବିଧା ରହୁଛି। ମାନେ ଆପଣ 6 ଜଣ ହିଁ ଆସିଥିଲେ? ଆଚ୍ଛା, ତାପରେ ଆଙ୍କର ତ ଗାଇଡ଼ ଜଣେ ଯାଇଥିବ ଚଲେଇବା ପାଇଁ ନା ସାର୍? କୌଣସି ଅସୁବିଧା ସେମିତି ହେଲାନି ତାହେଲେ? ପୁରା ରାଉଣ୍ଡ ମାରିକି ଆସିଲେ ଆଉ ହଳଦିଆ ଡ୍ୟାମ୍। ଧନ୍ୟବାଦ। ତାହେଲେ ଆପଣମାନଙ୍କୁ ଛୋଟିଆ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ହଳଦିଆ ଡ୍ୟାମ୍ କେବେ ଆସୁଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଏବେ ଚାଲିଛି ପୁରା କଣ୍ଟିନ୍ୟୁ ବୋଟିଂ, ଆଉ ସକାଳ 10ଟାରୁ 5:30 ପର୍ଯ୍ୟନ୍ତ ବୋଟିଂ ହେଉଛି। ଆରାମସେ ଆପଣମାନେ ଆସିକି ପରିବାର ସହିତ ବୋଟିଂର ମଜା ନେଇପାରିବେ। ତା ସହିତ ଏ ହଳଦିଆ ଡ୍ୟାମ୍ରେ ଯେମିତିକା ପିକନିକ୍ ପାର୍କ ବୁଲିବା ପାଇଁ ଆସନ୍ତି, ସେସବୁ ଜିନିଷ ବି ମଜା ନେଇପାରିବେ। ରାସ୍ତା ବି ଏବେ ବହୁତ ବଢ଼ିଆ ହେଇଯାଇଛି। ଯଦି ଆପଣମାନେ କୁଚେଇ ପଟୁ ପଶୁଛନ୍ତି ତ ରାସ୍ତାରେ ବହୁତ ବଢ଼ିଆ ସୁବିଧା ଅଛି, ପୁରା ମେନ୍ ରୋଡ଼ ଆସିକି ଏଠି ପହଞ୍ଚିଯିବେ। ତାହେଲେ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।